ଏତଦ୍ୱାରା ରାୟଗଡ଼ା ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ଶାରଳା ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସମସ୍ତ ଦୋକାନୀ ନିଜର ଜିନିଷ ରାସ୍ତା ଉପରେ ରଖନ୍ତୁ ନାହିଁ ଏବଂ ଡ୍ରେନ୍ ଉପରେ ଜିନିଷ ରଖନ୍ତୁ ନାହିଁ। ସମସ୍ତ ଦୁଇ ଚକିଆ ଏବଂ ଚାରି ଚକିଆ ତଥା motor cycle, scooty, cycle, car, jeep ସମସ୍ତ ଭାରିଯାନ ଜିସିଡି ପଡ଼ିଆରେ ପାର୍କିଂ କରି ଯାତ୍ରାସ୍ଥଳକୁ ଯାଇପାରିବେ ଏବଂ ସମସ୍ତ ଠେଲା, ଉଠା ବ୍ୟବସାୟୀ ଦୋକାନୀଗୁଡ଼ିକ ରାସ୍ତା ଉପରେ ରଖନ୍ତୁ ନାହିଁ ଏବଂ ରଥ ଉପରକୁ କୌଣସି ନଡ଼ିଆ, କଦଳୀ, ପିଜୁଳି, କମଳା ଇତ୍ୟାଦି ବସ୍ତୁ ଫୋପାଡ଼ନ୍ତୁ ନାହିଁ। ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ନିଜେ ସତର୍କ ରହି ଅନ୍ୟକୁ ସତର୍କ କରାନ୍ତୁ। ଯଦି ଏଥିରେ କୌଣସି ବ୍ୟତିକ୍ରମ ହୁଏ, ତାହେଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୌଜନ୍ୟ, ରାୟଗଡ଼ା ଜିଲ୍ଲା ପ୍ରଶାସନ, ରାୟଗଡ଼ା।